ଓଡ଼ିଆମାନଙ୍କ ଘରେ ପିଠାପଣା ବିନା ସବୁ ପୂଜା ପର୍ବାଣୀ ଅଧୁରା। ତ 12 ମାସରେ 13 ପର୍ବ, 13 ପର୍ବରେ ବିଭିନ୍ନ ପ୍ରକାର ପିଠା ଆମେ ବନେଇଥାଉ। ଆମ ଓଡ଼ିଆମାନଙ୍କର ବହୁତ ଟେଷ୍ଟି ଟେଷ୍ଟି ପିଠା ବନେଇବାର ଅଭ୍ୟାସ ଅଛି। ସମସ୍ତେ ବହୁତ ଟେଷ୍ଟି ଟେଷ୍ଟି ପିଠା ବନାନ୍ତି। ସେଇ ଭିତରୁ କାକରା ପିଠା ହେଲା ମେନ୍। କାକରା ପିଠା ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇଥାଉ, ମାଣବସା ଗୁରୁବାରରେ ଭୋଗ ଲଗେଇଥାଉ, ତ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇଥାଉ। ଆଉ ଏମିତି ବି ଆମର ମିଠା ଖାଇବାକୁ ଇଚ୍ଛା ହେଲେ ଆମେ କାକରା ପିଠାକୁ ବନେଇକି ଖାଇଥାଉ। ବିଭିନ୍ନ ପ୍ରକାର କାକରା ପିଠା ତ ଆପଣମାନେ ବନେଇଛନ୍ତି। ତ ଆଜି ମୁଁ ଟିକେ ଅଲଗା ପ୍ରକାର କାକରା ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ସେଇ ଭିତରୁ ହେଲା କ୍ଷୀର କାକରା। କ୍ଷୀର କାକରା ଦେଖିବାକୁ ଯେମିତି ଆଉ ଏମିତି ଖାଇଲେ ବି ଆପଣମାନେ ବହୁତ ସଫ୍ଟ ଲାଗିବ ଆଉ ସୁଆଦିଆ ଲାଗିବ। ତ ଆପଣମାନେ ଯଦି ଥରେ ବି କ୍ଷୀର କାକରା ନ ବନେଇଛନ୍ତି, ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ କ୍ଷୀର କାକରା ହିଁ ଆପଣମାନେ ସବୁଦିନ ବନେଇବେ, ଏତେ ସୁଆଦିଆ ଲାଗିବ, ଆପଣମାନେ ଥରେ ନ ବନେଇଲେ ଜାଣିପାରିବେ ନାହିଁ। ବହୁତ ନରମ ରହିବ ଆଉ ସ୍ୱାଦରେ ପୁରା ଏକ ନମ୍ବର। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେଉଁ ଟାଇପ୍ରେ କ୍ଷୀର କାକରା ବନେଇକି ଦେଖାଉଛି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ମୋର ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ବି ଆପଣମାନେ ଫଲୋ କରିନିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ବାଉଲରେ ଗୋଟେ ବାଉଲ ସୁଜି ନେଲି। ଆପଣମାନେ ଯେକୌଣସି ମେଜର କପ୍ ଗୋଟେ ସେଟ୍ କରିପାରିବେ, ସେଇ ହିସାବରେ ଆପଣମାନେ ବନେଇ ପାରିବେ। ପୁଣି ସେଇ ବାଉଲରେ ମୁଁ ଗୋଟେ ବାଉଲ ଅଟା ନେଲି। ତାହେଲେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସୁଜି ଗୋଟେ କପ୍ ପାଇଁ ଆମେ 2 କପ୍ କ୍ଷୀର ନେବୁ ଆଉ ଅଟା ଗୋଟେ କପ୍ ପାଇଁ ଆମେ ଗୋଟେ କପ୍ କ୍ଷୀର ନେବୁ। ତାହେଲେ ଆମେ ଏଇଠି 3 କପ୍ କ୍ଷୀର ୟୁଜ୍ କଲୁ, ତାମାନେ 3ଟା ବାଉଲ କ୍ଷୀର ୟୁଜ୍ କରିଛି ମୁଁ। ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର ଆଉ ଗୋଟେ କପ୍ ଅଟାରେ ଗୋଟେ କପ୍ କ୍ଷୀର, ଟୋଟାଲ୍ 3 କପ୍ କ୍ଷୀର ମୁଁ ୟୁଜ୍ କରିଛି। ଏଇଭଳିଆ ମେଜରମେଣ୍ଟରେ ଆପଣମାନେ ଯଦି ପିଠା ବନାଉଛନ୍ତି, ଆପଣଙ୍କର ଯେଉଁ କାକରା ପିଠା ବନାଉଛନ୍ତି ବହୁତ କଅଁଳିଆ ରହିବ ଆଉ ବହୁତ ସ୍ୱାଦ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ଟିକେ ଚିନି ପକାଇଦେଲି ଆଉ ପାନମଧୁରୀ ଗୋଟେ ସ୍ପୁନ୍ ପକାଇଦେଲି ଆଉ ଗୋଟେ ସ୍ପୁନ୍ ଦେଶୀ ଘିଅ ପକାଇଦେଲି। ତାପରେ ଆମେ ଯେଉଁ ଅଟା ଆଉ ସୁଜିକୁ ମିଶାଇକି ରଖିଥିଲୁ, ସେଇଟାକୁ ଆମେ ଏବେ କଢ଼ାରେ ଢାଳିବୁ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋ କରିଦେବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ିବେ। ଯେତେବେଳେ କ୍ଷୀର ଗରମ ହୋଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ତାପରେ ଅଳ୍ପ ଅଳ୍ପ କରିକି ଆପଣମାନେ ସେ ଯେଉଁ ସୁଜି ଆଉ ଅଟାର ମିଶ୍ରଣଟାକୁ କଢ଼େଇରେ ଢାଳିବେ ଆଉ ତା'ର ଭଲ ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବେ। ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ କେଉଁ ଟାଇପ୍ରେ ବନାଉଛି। ତାପରେ ଆପଣମାନେ, ଯେହେତୁ ଆମେ ଏଇଠି ଗୋଟେ ମିଠା ଆଇଟମ୍ ବନାଉଛୁ, ଆପଣମାନେ ଲୁଣ 1 ପିଞ୍ଚ ପକାଇବେ। ତାପରେ ଦେଖନ୍ତୁ, ମୁଁ ଜନ୍ତୁଣି କେମିତି ବନାଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରହିଛି। ଏଇ ଟାଇପ୍ରେ ଆପଣମାନେ ବନେଇଲେ ଆପଣମାନଙ୍କର ଯେଉଁ ଜନ୍ତୁଣି ଗୋଟାଳିଆ ହେବନି କି ଯେଉଁ ଗୋଟାଳିଆ ଏମିତି ଗୁଲ ଗୁଲ ରହିଯାଏ, ସେଇ ଟାଇପ୍ର ଜମା ବି ହେବ ନାହିଁ। ଲୋରେ ରଖିକି ଆପଣମାନେ ଜନ୍ତୁଣି ପ୍ରସ୍ତୁତ କରିବେ। ତାପରେ ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ଯେଉଁ ଜନ୍ତୁଣି ପରଫେକ୍ଟ ହୋଇଛି କି ନାହିଁ, ସେଇଟାକୁ ଆମେ ଏବେ ଦେଖେଇବୁ। ଦେଖନ୍ତୁ, କଢ଼େଇରେ ପୁରା ଭଲ ଭାବରେ ଜନ୍ତୁଣି ଛାଡ଼ି ଯାଉଛି। ଆଉ ଆପଣମାନେ ଟିକେ ହାତରେ ନେଇକି ଦେଖିବେ, ଯଦି ଆପଣମାନଙ୍କର ହାତରେ ନ ଲାଗୁଛି, ତାହେଲେ ଆପଣମାନେ ଜାଣିବେ ଯେ ଜନ୍ତୁଣି ପୁରା ପରଫେକ୍ଟ ଆପଣମାନଙ୍କର ହୋଇଛି। ଏବେ ଲକ୍ଷ୍ୟ କରନ୍ତୁ, କଢ଼େଇରେ ତ ପୁରା ଟୋଟାଲ୍ ଛାଡ଼ି ଯାଉଛି, ଚାରି ସାଇଡ଼୍ରେ ଜମା ବି ଲାଗିନାହିଁ। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ।
ଅଫ୍ କରିକି ଏବେ ଲକ୍ଷ୍ୟ କରନ୍ତୁ, ମୁଁ ହାତରେ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଗୋଲ ଗୋଲ କରିକି, ହାତରେ ଜମା ବି ଲାଗୁନାହିଁ। ତାହେଲେ ଆପଣ ମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଜନ୍ତୁଣି ଆପଣମାନଙ୍କର ପରଫେକ୍ଟ ହୋଇଛି। ତାପରେ ଆମେ ଗୋଟେ ଲିଡ଼୍ ଲଗେଇଦେବା କଢ଼େଇରେ। ତାପରେ କିଛି ସମୟ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇଠି ଆମେ ପୁର ଦେବା, ନଡ଼ିଆ ପୁର ଦେବା। ନଡ଼ିଆ ପୁରକୁ ମୁଁ ଆଗରୁ ବନେଇକି ରଖିଦେଇଥିଲି। ଆପଣମାନେ ନଡ଼ିଆ ଚିନିର ପୁର ବନେଇଦେବେ, ତା ସହିତ ଯଦି ଛେନା ମିଶାଇବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ମୁଁ ଖାଲି ନଡ଼ିଆ ଆଉ ଚିନିର ପୁର ବନେଇକି ରଖିଛି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଅଳ୍ପ ଅଳ୍ପ ଆଣିକି ଏମିତି ଗୁଲା ପ୍ରସ୍ତୁତ କରୁଛି। ତା ପୂର୍ବରୁ ଆପଣମାନେ ଖଳିଟାକୁ ଭଲ ଭାବରେ ଅଟା ଦଳିଲା ଭଳିଆ ଦଳିଦେବେ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ଏମିତି ଗୋଲ ଗୋଲ ଟିକେ ବନେଇଦେବେ, ପୁରା ପରଫେକ୍ଟ ଗୋଲ ଗୋଲ ବନେଇଦେବେ। ବନେଇ ସାରିଲା ପରେ ଆପଣମାନେ ଯେଉଁ ପୁରକୁ ବନେଇକି ରଖିଥିଲେ ସେ ପୁରକୁ ମଝିରେ ଏମିତି ଷ୍ଟଫିଂ ଦେବେ। ଦେଇସାରିଲା ପରେ ଆପଣମାନେ ଭଲ ଭାବରେ ତାକୁ ସିଲ୍ କରିବେ। ଏମିତି ସାଇଡ଼୍ ସାଇଡ଼୍ରୁ ଗୋଲ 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 ବନେଇକି ନେବେ। ଲାଷ୍ଟରେ ଆପଣମାନଙ୍କର ଯେତିକି ଅଧିକା ରହିଯିବ ସେତିକିକୁ ଆପଣମାନେ ବାହାର କରିଦେବେ ଆଉ ଭଲ ଭାବରେ ସିଲ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ବନେଉଛି ସେଇ ଟାଇପ୍ରେ ଆପଣମାନେ ଯଦି ବନାନ୍ତି, ଆପଣମାନଙ୍କର ପିଠା ଜମା ଫାଟିବ ନାହିଁ। ଆଉ ଯଦି ଟିକେ ଫଟା ଦେଖାଯାଉଛି ପିଠାରେ, ତାକୁ ଭଲ ଭାବରେ ଆପଣମାନେ ସିଲ୍ କରିଦେବେ। ଜମା ପିଠାରେ କ୍ରାକ୍ ରହିବାକୁ ଦେବେ ନାହିଁ। ଯଦି କ୍ରାକ୍ ରହୁଛି, ତାହେଲେ ଆପଣମାନଙ୍କର ଯେତେବେଳେ ତେଲରେ ଆପଣମାନେ ପିଠା ପକାଉଛନ୍ତି, ତ ସେତେବେଳେ ପିଠାଟା ଫାଟିଯିବାର ଚାନ୍ସ ଅଧିକ ରହିଛି ଆଉ ତେଲ ଖରାପ ହୋଇଯିବ। ଏଇଭଳିଆ ଆପଣମାନେ ଗୋଲ ଗୋଲ ଆଉ ଚେପ୍ଟା ଚେପ୍ଟା କାକରା ବନେଇ ପାରିବେ ଆଉ କ୍ରାକ୍ ରହିବାକୁ ଦେବେ ନାହିଁ। ଦେଖନ୍ତୁ, ମୁଁ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖେଇଦେଲି। ଏଇଟା ମୁଁ ଟିକେ ଛୋଟ ବନେଇଲି, ଆଉ ଗୋଟେ ବଡ଼ ସାଇଜ୍ର ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଆପଣମାନେ ଯେତେବେଳେ କାକରା ବନାଉଛନ୍ତି ନା, ଖଳିଟାକୁ ପ୍ରଥମେ ଦଳିକି ସ୍ମୁଥ୍ କରିଦେବେ। ସ୍ମୁଥ୍ କଲା ପରେ ଆପଣମାନେ କାକରା ପିଠା ବନେଇବେ। ତାହେଲେ ଯାଇକି ଆପଣମାନଙ୍କର ଯେଉଁ କାକରା ପିଠା ବନାଉଛନ୍ତି ସେଇଟା ଆଉ କ୍ରାକ୍ ରହିବ ନାହିଁ ଆଉ ବହୁତ ଭଲ ଭାବରେ ତିଆରି ହେବ। ଏବେ ଲକ୍ଷ୍ୟ କରନ୍ତୁ କେମିତି ମୁଁ ଏମିତି ପତଳା ସେ ବନେଇଦେଲି ଫ୍ଲାଟ୍ ଭଳିଆ। ତାପରେ ଏବେ ପୁର ଦେବି, ପୁର ଦେଇକି ପୁଣି ସିଲ୍ କରିଦେବି। ଏଇଭଳିଆ ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆଉ ଆପଣମାନେ ତ ବହୁତ ପ୍ରକାର କାକରା ପିଠା ବନାଉଛନ୍ତି, ସୁଜି କାକରା, ଅଟା କାକରା। ଥରେ ସୁଜି ଅଟାକୁ ମିକ୍ସ କରିକି କ୍ଷୀର କାକରା ବନେଇକି ଦେଖନ୍ତୁ, ଏତେ ସଫ୍ଟ ହେବ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଯେତେବେଳେ ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏଇଟା ତୁରନ୍ତ ବନେଇବେ ଆଉ ଖାଇବେ। ଏମିତି ବି ଯେତେବେଳେ ପୂଜା ପର୍ବାଣୀ ହେଉଛି, ସେତେବେଳେ ଠାକୁରଙ୍କ ପାଖରେ ବି ଭୋଗ ଲଗେଇ ପାରିବେ ଏଇ କାକରା ପିଠା। ଏମିତି ବି ନହେଲେ ମିଠା ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ବି ଆପଣମାନେ ଏଇଭଳିଆ କାକରା ପିଠା ବନେଇକି ଖାଇପାରିବେ। ବହୁତ ଟେଷ୍ଟି ରହିବ ଆଉ ସଫ୍ଟ ରହିବ। ଏଇଭଳିଆ ଥରେ ସୁଜି ଆଉ ଅଟାର କାକରା ବନେଇକି ଆପଣମାନେ ଦେଖନ୍ତୁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଆଉ ଗୋଟିଏ ଟିକେ ବଡ଼ ସାଇଜ୍ର କାକରା ପିଠା ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଟିକେ ବି କ୍ରାକ୍ ରହିନାହିଁ। ଏମିତି ଚାରି ସାଇଡ଼୍ ପୁରା ସମାନ କରିଦେବେ, କ୍ରାକ୍ ଯେମିତି ନ ରହିବ। ତାପରେ ଦେଖନ୍ତୁ, ଏବେ ଟିକେ ଥଣ୍ଡା ହୋଇଗଲା ଖଳିଟା, ତାକୁ ମୁଁ ପୁଣି ଭଲ ଭାବରେ ଆଉ ଥରେ ଦଳି ନେଉଛି। ଦଳି ନେଲେ ପିଠାଟା ବହୁତ ଭଲ ଭାବରେ ତିଆରି ହେବ। ଏଇଭଳିଆ ଆପଣମାନେ ଦଳି ପାରିବେ, ଦଳିକି ପିଠା ବନେଇ ପାରିବେ। ପ୍ରତ୍ୟେକ ଷ୍ଟେପ୍କୁ ଯଦି ଆପଣମାନେ ଫଲୋ କରନ୍ତି, ତାହେଲେ ଆପଣମାନେ ଯେକୌଣସି ରେସିପି ବନାଉଛନ୍ତି ବହୁତ ଭଲ ତିଆରି ହେବ। ଆଉ ଆପଣମାନେ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ କାକରା ପିଠା ବନେଇକି ରେଡ଼ି କରିଦେଇଛି। ତାପରେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ତାପରେ ମୁଁ ଅଏଲ୍ ଦେଇଦେଲି, ଏଠି ରିଫାଇନ୍ ଅଏଲ୍ ଦେଇଦେଲି। ଆଉ ଯେହେତୁ ମୁଁ କମ୍ ପିଠା ବନେଇଛି, ମୁଁ ଅଳ୍ପ ଅଏଲ୍ ଦେଇଦେଲି। ପ୍ରଥମେ ଟ୍ରାଏଲ୍ ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଠାଟା ପକେଇଲି। ଏବେ ତେଲ କେତେ ଗରମ ହୋଇଯାଇଛି ଆଉ ଏଇ ପିଠାଟା ଟିକେ କଲର୍ ଅଧିକା ହୋଇଗଲା। ଆପଣମାନେ ଟ୍ରାଏଲ୍ ପାଇଁ ପ୍ରଥମେ ଗୋଟେ ଛୋଟ ପିଠା ପକାଇବେ। ତାପରେ ଯଦି ଆପଣମାନଙ୍କର ପିଠା ଅଧିକ କଲର୍ ହେଉଛି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ କମ୍ କରିଦେବେ, ଲୋରେ ରଖିବେ, ଲୋ ଟୁ ମିଡ଼ିୟମ୍ରେ ରଖିକି ପିଠା ସବୁ ଛାଣିବେ। ଏବେ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପିଠାଟା ମୁଁ ପକାଇଲି ଟିକେ ଡାର୍କ କଲର୍ ହୋଇଗଲା। ଏଇଟା ଟିକେ ଅଧିକ ତେଲ ଗରମ ଥିବାରୁ ତ ଏତେ ଅଏଲ୍ଟାକୁ ଗରମ କରିବେ ନାହିଁ, ଲୋ ଟୁ ମିଡ଼ିୟମରେ ରଖିକି ଆପଣମାନେ ପିଠା ସବୁ ଛାଣିବେ। ପୁଣି ଆଉ ଗୋଟେ ପିଠା ମୁଁ ଏବେ ଆପଣମାନଙ୍କୁ ଛାଣିକି ଦେଖାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଆଉ ଯେତେବେଳେ ଆପଣମାନେ ପିଠା ଛାଣିବେ ନା, ଲକ୍ଷ୍ୟ କରିବେ ପିଠାଟା ଉପରକୁ ଭାସିବ, ତାହେଲେ ଆପଣମାନେ ଜାଣିବେ ଯେ ପିଠାର ଜନ୍ତୁଣି ଆପଣମାନଙ୍କର ବହୁତ ପରଫେକ୍ଟ ହୋଇଛି। ଏବେ ଦେଖନ୍ତୁ କେମିତି ପିଠାଟା ଫୁଲି ଆସିଲା ଆଉ ବହୁତ ବଢ଼ିଆ ପରଫେକ୍ଟ ପିଠା ଆମର ତିଆରି ହୋଇଛି। ଆପଣମାନେ ମାଣବସା ଗୁରୁବାର, ସୁଦଶା ବ୍ରତ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୁଖ୍ୟ ଭୋଗ ଲାଗେ କାକରା ପିଠା। ଏଇସବୁ ପର୍ବପର୍ବାଣୀରେ ଆପଣମାନେ କାକରା ପିଠା ବନେଇ ପାରିବେ। ତାହା ସହିତ ଆପଣମାନଙ୍କର ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ବି ବନେଇକି ଆପଣମାନେ ଖାଇପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଦୁଇଟା ବନେଇକି ଆପଣମାନଙ୍କୁ ଦେଖେଇଦେଲି। ପୁଣି ଆଉ ଗୋଟେ ଏବେ ପକାଇ ଦେଉଛି ଅଏଲ୍ରେ, ସେଟା ବି ମଧ୍ୟ ଏଇ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଭଳିଆ ସବୁ ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.